ଫୋନ କରିଥିଲା ମାଲଟା ହାତକୁ ଆସିଯାଇଛି ବୋଲି। ହେଲେ ସେ ଶଳା ଏପର୍ଯ୍ୟନ୍ତ ଗଲା କୁଆଡ଼େ? ଓ, ବୋଧେ ଆସିଲା ବେଳେ ବାଚା କିଛି ଡିସ୍ପ୍ୟୁଟ୍ କି ନାହିଁ? ସେଥିରେ ତ ମାଲ ଛାଡ଼ି ଆସିବା ଲୋକ ନୁହେଁ। ସେ ଯୋଉ ସମୟ ଦେଇଥିଲା, ସେଇ ସମୟରେ 2 ଘଣ୍ଟା ଲେଟ୍ ହେଲାଣି। ହେଲେ କେତେଟା ଗଲା କୁଆଡ଼େ?
ଆପଣ ଚିନ୍ତା କରନ୍ତୁ ନାହିଁ ସାର୍, ଠିକଣା ସ୍ଥାନରେ ପହଞ୍ଚିବା 2 ଘଣ୍ଟା ଲେଟ୍ ହୋଇଯାଇଛି।
ଭଲ, ବହୁତ ଭଲ, ବହୁତ। ଓକେ, ମାଲଟା ହାତକୁ ଆସିଯାଇଛି ମାନେ କିଛି ଚିନ୍ତା କରିବା ଦରକାର ନାହିଁ। ଯାଅ, ମାଲଟା ନେଇ 5 ନମ୍ବର ଲକଅପ୍ କରିଦିଅ।
ସାର୍, ରାସ୍ତାରେ ସେ ଶଳା ଇନ୍ସପେକ୍ଟର ଜଗା ମୋତେ ଫଲୋ କଲା, ତାହା ସହିତ ଟକ୍କର ଦେଇ ମୋତେ ଆସିବାକୁ ପଡ଼ିଲା, ସେଥିପାଇଁ ପହଞ୍ଚିବାରେ ଲେଟ୍ ହେଲା।
ଯାଅ, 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 ମାଲଟାକୁ ନେଇ 5 ନମ୍ବର ଲକଅପ୍ କରିଦିଅ।
Yes, sir.
Ketu, Rahu, ଆରେ ମାଲଟାକୁ ଟିକେ ଚେକଅପ୍ କରିନିଅ, ଅର୍ଡର ଅନୁସାରେ ସବୁ ମାଲ ଠିକ ଅଛି କି ନାହିଁ।
ମୁଁ ଭାବୁଛି ସାର୍, ସବୁ ଠିକ ଥିବ।
ଓ କେତୁ, ତୁ ବୁଝୁ ନା, ମାଲଟାକୁ ସେଇଠି ଚେକଅପ୍ କରିନେଲେ ଆମର ସନ୍ଦେହ ଦୂରେଇଯିବ।
ସାର୍। ଏ ଚାବିରେ ଆଟାଚ ଖୋଲୁନି।
What? Attach ଖୋଲୁନି? ଆରେ ଏପଟ ସେପଟ ହେଇଯାଇଥିବ, ଆଉ ଥରେ ଭଲ କରି ପିଟା।
ସାର୍। ଜମାରୁ ଖୋଲୁନି।
ଓ କେତୁ,
ମୁଁ ଭାବୁଛି ସେମାନେ ଆମ ସହିତ ଗଦ୍ଦାରି କଲେ କି?
ଭଲ, ବହୁତ ଭଲ। ମୁଁ ଭାବୁଛି ସେମାନେ ହେଲେ ମୋର ପୁରୁଣା ପାର୍ଟନର, ସେମାନେ ମୋ ସହିତ କେବେ ଗଦ୍ଦାରି କରିବେନି।
ସାର୍।
ମୁଁ ଭାବୁଛି ଚାବିଟା ଅଦଳ ବଦଳ ହେଇଯାଇଥିବ, ଆଉ ଥରେ ଭଲ କରି ପିଟା।
ତାହେଲେ କଣ କରିବା ସାର୍?
ସାର୍।
କେତୁ, ମାଲ ସବୁ ଠିକ ଅଛି ତ?
ନାଇଁ ସାର୍, ଆ ଭିତରେ ମାଲ ନାହିଁ।
What? ମାଲ ନାହିଁ?
ନାଇଁ ସାର୍, ନାଇଁ ସାର୍, ୟା ଭିତରେ ମାଲ ନାହିଁ। କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଉ ବହି ଖାତା ବ୍ୟତୀତ ଆଉ କିଛି ବି ନାହିଁ।
କେତୁ, ରାହୁ, ହ୍ୟାଲୋ, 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 ହଁ, ଅଶାନ୍ତ ସ୍ପିକିଂ। କିଏ, ରବର୍ଟ ଗୁପ୍ତା? ଗୁପ୍ତା ନମସ୍କାର, ଗୁପ୍ତା ନମସ୍କାର। ଆପଣ ମୋ ଲୋକ ସହିତ ଯେଉଁ ମାଲ ପଠେଇଥିଲେ ସେଥିରେ ମାଲ ନାହିଁ? କ'ଣ କହିଲେ? ଆପଣ ମାଲ ପଠେଇଥିଲେ? ନାଇଁ ଗୁପ୍ତା ବାବୁ, ପ୍ରଥମେ ଆଟାଚ ଖୋଲିଲାନି, ବାଧ୍ୟ ହୋଇ ଆମେ ଆଟାଚ ଭାଙ୍ଗିଦେଲୁ। ଦେଖ ତ, ତା ଭିତରୁ କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ଖାତା ବହି ଅଛି ତ, ତା ଭିତରେ କିଛି ନାହିଁ। କ'ଣ କହିଲେ? ଆପଣ ମାଲ ପଠେଇଛନ୍ତି? ଆଚ୍ଛା, ନା ନା ନା, ସେ ତ କେତୁ, ନା ନା, ସେ ତ ମୋର ପୁରୁଣା ଲୋକ, ସେ ମୋ ସହିତ କେବେ ଗର୍ଦନ କରିବନି। କ'ଣ କହିଲେ? ବାଟରେ ଆଟାଚଟା ବଦଳ ହେଇଯାଇଛି। ଓକେ ଓକେ ଓକେ, ନମସ୍କାର, ରହିଲି। କେତୁ, ରାହୁ,
ସାର୍।
ବାଟରେ ଆଟାଚଟା ବଦଳ ହେଇଛି?
ସାର୍, ମୋ ଜାଣତରେ ଏହା ଘଟିନି।
ରାହୁ।
ସାର୍।
ତାହେଲେ ମାଲଟା ଏପଟ ସେପଟ ହେଲା କେମିତି?
ମୁଁ ବି ତ ସେଇ କଥା ଭାବୁଛି ସାର୍। ଆପଣ ତ ଜାଣିଥିବେ, ଏ 5 ବର୍ଷ କାମ କଲା ଭିତରେ ଆମର କେବେ ଡ୍ୟୁଟିରେ ତ୍ରୁଟି ଘଟିନି।
ଓଇ, stop it! ମୋର ଯୋଉ 5 ଲକ୍ଷ ଟଙ୍କା ଲସ୍ ହେଲା, ମୁଁ ତୁମକୁ ଆଜି ସିଭିୟର ପନିଶମେଣ୍ଟ ଦେବି। I will shoot you.
ତୋର ଯୋଉ କଥା ନା ମଣି।
Biren.
ସେଇ ଅଦଳ ବଦଳଟା ମୁଁ କରିଛି।
ବୀରେନ।
ୟେସ୍ ଡାଡ୍, ଆମର ଏ ରାହୁ ଆଉ କେତୁ ଯେତେବେଳେ ମାଲ ଧରି ଘାଟି ଛାଡ଼ିଲେ, ସେତେବେଳେ ପୋଲିସକୁ କେହି ଫୋନ କରୁ ଅବା ପୋଲିସ ବିଶେଷ ସୂତ୍ରରୁ ନ୍ୟୁଜ୍ ପାଉ, ପୋଲିସ ଆମର ରାହୁ ଆଉ କେତୁଙ୍କୁ ଫଲୋ କଲା। ମୁଁ ବି ମୋ ସାଙ୍ଗ ଘରୁ ସେଇ ଟ୍ରେନରେ ଆସୁଥିଲି ଡାଡ୍।
ତାପରେ କଣ ହେଲା?
ଡାଡ୍, ମୁଁ ଯେତେବେଳେ ଦେଖିଲି ପୋଲିସ ଆମର ରାହୁ କେତୁଙ୍କୁ ଫଲୋ କରୁଛି, ମୁଁ ସେ ଟ୍ରେନରେ ଆଗକୁ ଚାଲି ଆସିଲି। ଆଉ ମୁଁ ଦେଖନ୍ତେ ଆମର ଏ ରାହୁ ଆଉ କେତୁ ଦୁଇ ଜଣ ଯାକଙ୍କର ଆଖି ଲାଗି ଯାଇଥାଏ।
ରାହୁ, କେତୁ, ମୁଁ ତୁମକୁ
ଆଉ ତାପରେ ଆମର ରାହୁ କେତୁ ପାଖରେ ବସିଥିବା ଯୁବକ ଜଣକ ବି ଶୋଇ ଯାଇଥାଏ।
ବୀରେନ, ବୀରେନ,
ମୁଁ ଏଇ ସୁବିଧାର ଫାଇଦା ଉଠେଇ ସେ ଆଟାଚ ଦିଟାକୁ ଅଦଳ ବଦଳ କରିଦେଲି।
ବୀରେନ,
ଟ୍ରେନ୍ ଷ୍ଟେସନ ପହଞ୍ଚିବାକୁ କିଛି ରାସ୍ତା ଥାଏ ଡା, ମୁଁ ଟ୍ରେନ୍ ପୋଲ ଖିଚି ଦେବାରୁ ଟ୍ରେନଟା ସେଇଠି ରହିଗଲା ଆଉ ପୋଲିସ ମାନେ ସନ୍ଦେହରେ ସେଇଠି ଓହ୍ଲେଇ ପଡ଼ିଲେ ଡା।
ବୀରେନ, ସାବାସ ବୀରେନ, ସାବାସ।
ଡାଡ୍।
ଆକୁ କହନ୍ତି ବାପ ସେ ବେଟା ଜ୍ୟାଦା। କେତୁ, ରାହୁ, ଦେଖିଲ ସେ ଆଟାଚରେ କାହାର ଆଉ ସେଥିରେ କାହାର ଲେଖା ଅଛି?
ସାର୍। ସାର୍।
ସାର୍, ଏଥିରେ ସୁଦେବ ଦାସର ନାଁ
କଣ ହେଇଛି କେତୁ?
ଲେଖା ଅଛି।
Who is that?
Dad, ଆମର ଏ ମାଧବ ଦାସର ଭାଇ ସୁଦେବ ଦାସ, ସେ ମୋ ସାଙ୍ଗରେ ଆମର ଏଇ କଲେଜରେ ପଢେ ଡାଡ୍।
Biren, ମୁଁ ଭାବୁଛି ଆଟାଚ ବଦଳ ହେଇଛି ମାନେ ମାଲଟା ତା ପାଖରେ ଥାଇପାରେ।
dad. ଅଛି ଡାଡ୍।
କେତୁ, ରାହୁ, ଯାଅ, ସେ ଟୋକାଟା ଉପରେ ତୁମେ କଡ଼ା ନଜର ରଖ।
ସାର୍।
ଯାଅ, ବି କ୍ୱିକ୍।
ସାର୍।
ଶୁଣ, ସେ ଟୋକାଟା ଯଦି ତୁମ ସହିତ କିଛି ଗର୍ଦରି କରେ, ତା ପରିବାରଟାକୁ ସ୍ମାଶ ସ୍ମାଶ କରିଦିଅ। ତାପରେ ଖାଲି ଭଲ, ବହୁତ ଭଲ।